ତୁମ ଆଖିରେ ଯୋଉ ତୀର ଅଛି, ସେ ତ ମୋ ଛାତିକି ଲହୁ ଲୁହାଣ କରିସାରିଲାଣି, ଆଉ ଧନୁ ଚଳାନ ଶିଖେଇବି କଣ? ଠିକ ଅଛି, ତୁମେ ଯଦି କହୁଛ ତାହେଲେ ମୁଁ ନିଶ୍ଚୟ ତୁମକୁ ଧନୁ ଚଳାନ ଶିଖେଇବି। ଆସ।
ତୋ ଆଖିର ରୋଶନୀ, ତୋ ଦୁଷ୍ଟ ଦୁଷ୍ଟ ଚାହାଣି।
ଆଜିଠାରୁ ସବୁଦିନ ପାଇଁ ତୁମେ ମୋ ପାଖରେ ରହିବ।
ମୁଁ ତ ଶାଦି ହେଇନି, ମୁଁ ତୁମ ପାଖରେ କେମିତି ରହିବି?
ମୁଁ ତୁମକୁ ସାଥୀ କରିବାକୁ ରାଜି ଅଛି, ହେଲେ ତୁମ ଆବାଜାନଙ୍କର ମତ କଣ?
ମୋର ଯାହା ପସନ୍ଦ, ମୋ ଆବାଜାନ କେବେ ମନା କରିବେନି।
ତେବେ ତୁମ ଆବାଜାନଙ୍କୁ କହିଦିଅ, ସେ ଆମ ଦୁଇ ଜଣଙ୍କର ଶାଦିର ବ୍ୟବସ୍ଥା କରନ୍ତୁ।
ଏକଥା ଶୁଣି ମତେ ବହୁତ ଖୁସି ଲାଗିଲା। ମୁଁ ମଧ୍ୟ ଏ ପ୍ରସ୍ତାବରେ ରାଜି ଅଛି, କିନ୍ତୁ ତା ଆଗରୁ ମୋର ଗୋଟିଏ ସର୍ତ୍ତ।
ସତ।
ମୁଁ ଆଫଗାନ ଆଉ ତୁମେ ହିନ୍ଦୁ। ମୋର ବେଟିକୁ ଶାଦି କରିବାକୁ ହେଲେ ତୁମକୁ ଇସଲାମ ଧର୍ମ ଗ୍ରହଣ କରିବାକୁ ପଡ଼ିବ।
ଧର୍ମ ତ୍ୟାଗ କରିବା ତ ମୋ ପକ୍ଷରେ ସମ୍ଭବ ନୁହଁ।
ତାହେଲେ ଭୁଲି ଯାଅ ଗୁଲନାଜକୁ। କୌଣସି ପରିସ୍ଥିତିରେ ସେ ତୁମକୁ ଶାଦି କରିପାରିବ ନାହିଁ।
ଏମିତି କଣ କହୁଛନ୍ତି?
ମୁଁ ଠିକ କହୁଛି। ଯଦି ଜଣେ ଭଲ ପାଇବା ପାଇଁ ନିଜ ଧର୍ମକୁ ତ୍ୟାଗ କରିପାରିବ ନାହିଁ, ତାହେଲେ କେମିତି ବିଶ୍ୱାସ କରିବି? ମୁଁ ଭାବିଥିଲି ତାପରେ କଳା ପାହାଡ଼କୁ ମୁଁ ମୋ ରାଜ୍ୟର ସେନାପତି କରିବି, କିନ୍ତୁ ନିଜ ଧର୍ମ ପାଇଁ ସେ ସବୁ କିଛି ପାଦରେ ଆଡ଼େଇ ଦେବାକୁ ପ୍ରସ୍ତୁତ ଅଛି।
ଯଦି ଗୁଲନାଜ ମତେ ସାଥୀ କଲା ପରେ ନିଜ ଧର୍ମକୁ ବଦଳାଇ ଦିଅନ୍ତି, ତାହେଲେ ଆପଣଙ୍କର କିଛି ଆପତ୍ତି ଅଛି?
ଅସମ୍ଭବ। କୌଣସି ପରିସ୍ଥିତିରେ ତୁମର ହିନ୍ଦୁ ଧର୍ମ ମୋର ବେଟିକୁ କବୁଲ କରିବ ନାହିଁ।
କିନ୍ତୁ ବିବାହ କରିବା ପାଇଁ ନିଜର ଧର୍ମ ଛାଡ଼ିବାକୁ ମୁଁ ସହଜରେ ଗ୍ରହଣ କରିପାରୁନାହିଁ।
ତାହେଲେ ଶୁଣି ରଖ କଳା ପାହାଡ଼, ମୋ ଅନ୍ତର ମହଲର ସବୁ ଦ୍ୱାର ତୁମ ପାଇଁ ଆଜି ବନ୍ଦ ରହିଲା। ତୁମେ ମୋର ବେଟିର ଜୀବନକୁ ବର୍ବାଦ କରିଛ। ମୁଁ ତୁମକୁ ହତ୍ୟା କରିବି।
ଆପଣ ମତେ ହତ୍ୟା କରିବେ?
ହଁ, ସବୁଦିନ ପାଇଁ ଏ ଦୁନିଆରୁ ତୁମର ନାମ ଲୋପ କରିଦେବି। ତୁମେ ଧୋକେବାଜ ଆଉ ଧୋକେବାଜ ମାନଙ୍କର ସ୍ଥାନ ଏ ଦୁନିଆରେ ନାହିଁ।
ଏକ ଅତିଥି ପ୍ରତି ଏଭଳି ବ୍ୟବହାର କରାଯାଏ? ଏହା ଧର୍ମ ବିରୁଦ୍ଧ।
ଜଣେ ମେହମାନ ତା ନିଜ ସୀମାରୁ ବାହାରି ଗଲା ପରେ ସେ ମେହମାନ ନୁହଁ, ଦୁଶ୍ମନ। ଆଉ ତାର ଦଣ୍ଡ ହଉଛି ମୃତ୍ୟୁଦଣ୍ଡ।
ମୁଁ ଧୋକେବାଜ ନୁହଁ, ମୁଁ ସ୍ୱୀକାର କରୁଛି ଗୁଲନାଜକୁ ମୁଁ ଭଲ ପାଏ।
ଯଦି ତୁମେ ମତେ ସତରେ ଭଲ ପାଅ, ତାହେଲେ ଏ ପ୍ରସ୍ତାବରେ ରାଜି ହେଇଯାଉନ କାହିଁକି?
ଠିକ ଅଛି, ମୁଁ ଏ ପ୍ରସ୍ତାବରେ ରାଜି।
ମତେ ବହୁତ ଖୁସି ଲାଗିଲା। ତୁମେ ଏକ ସଚ୍ଚା ଇନସାନ ହୋ। ବେଟି, ଆଜିଠୁ ତୁମେ ମୋର ଜ୍ୱାଇଁ ନୁହଁ, ମୋ ରାଜ୍ୟର ସେନାପତି। ତୁମ ହିନ୍ଦୁ नहीं, ଆଫଗାନ ହୋ। ଆଜିଠୁ ତୁମର ନାମ କଳା ପାହାଡ଼ ନୁହଁ, ଆଜିଠୁ ତୁମର ନାମ ମହମ୍ମଦ ଫାର୍ମୁଲେ। ବେଟି, କଳା ପାହାଡ଼କୁ लेके अंदर जाओ।
जगन्नाथ, जगन्नाथ, ये जगन्नाथ क्या है? एक मामूली सी लकड़ी ने ऐसा ऐसा दिमाग लगाया है पूरी धरती को विनाश करने। मैं हिंदू दुश्मन सुलेमान करानी, मैं इस धरती को नाश करूंगा।
କିନ୍ତୁ ସେ ନିଜର ସର୍ବତ୍ୟାଗ କରି ସୁଲେମାନଙ୍କ ସେନାପତି ହେଲେ। ବିଶ୍ୱାସ କରିପାରୁନି କଳାପାହାଡ଼ର ବିଶ୍ୱାସଘାତକ।
ତାରି ପାଇଁ ସମଗ୍ର ବଙ୍ଗ ଦେଶରେ ପ୍ରତିବାଦର ସ୍ୱର ଉଠୁଛି। ଜଣେ ହିନ୍ଦୁ ମୁସଲମାନ କନ୍ୟା ପାଇଁ ନିଜ ଧର୍ମ ଛାଡ଼ିପାରେ? ଏ କଥା ଶୁଣିବା ପରେ ମୋତେ ଘୃଣା ଲାଗୁଛି। ଦିନେ ଏଇ କଳା ପାହାଡ଼ ମୋ ପାଖକୁ ନିଯୁକ୍ତି ଆଶାରେ ଆସିଥିଲା। ମୁଁ ତାକୁ ଜଣେ ସୈନ୍ୟ ଭାବରେ ନିଯୁକ୍ତି ଦେଇଥିଲି। ପରେ ତାର ଦକ୍ଷତାରେ ଖୁସି ହୋଇ ମୁଁ ତାକୁ ସେନାପତି କରିଥିଲି। କିନ୍ତୁ ତାର ଫଳ କଣ ହେଲା ଦେଖନ୍ତୁ ମୁକୁନ୍ଦ ଦେବ। ଆପଣଙ୍କ କଥା ଠିକ ହୋଇପାରେ, କିନ୍ତୁ କଳା ପାହାଡ଼ ଏହି ଷଡ଼ଯନ୍ତ୍ରରେ ଶିକାର ହେଲା କାହିଁକି?
ହଁ, ମୁଁ ଗୋଟିଏ କଥା ଆପଣଙ୍କୁ ଜଣାଇ ଦେଉଛି। ଆପଣ ଆକବରଙ୍କର ବଚସା ସ୍ୱୀକାର କରୁନାହାନ୍ତି, ତେଣୁ ମୁଗଲଙ୍କ ତରଫରୁ ବିପଦ ରହିଅଛି। ବଙ୍ଗଦେଶର ସୁଲେମାନ ମଧ୍ୟ ଆପଣଙ୍କର ଶତ୍ରୁ, ଆଉ ନିଜ ରାଜ୍ୟକୁ ରକ୍ଷା କରିବାର ଦାୟିତ୍ୱ ଆପଣଙ୍କର।
ବିଶ୍ୱାସ ଉଠିଯାଏ, ସେତେବେଳେ ଅନ୍ୟମାନେ ଧୋକା ଦେବା ଆରମ୍ଭ କରନ୍ତି।
ତୁମେ କଣ କହିବାକୁ ଚାହଁ, ରାମଚନ୍ଦ୍ର ଭଞ୍ଜ?
କଳିଙ୍ଗ ଓ ତାର ଭୂରିଶ୍ରେଷ୍ଠ ରାଜ୍ୟର ମିଳିତ ବାହିନୀର ସେନାପତି ଦାୟିତ୍ୱ କଣ କଳା ପାହାଡ଼କୁ ଦେବା ଆବଶ୍ୟକ ଥିଲା? ସେଥିପାଇଁ କଣ କଳିଙ୍ଗରେ ଯୋଗ୍ୟ ସେନାପତି ନଥିଲେ?
ତୁମେ କହିବାକୁ ଚାହଁ ଗୌଡ଼ ନବାବଙ୍କ ସହିତ ଯୁଦ୍ଧ କରିବା ପାଇଁ ଆମେ କଳାପାହାଡ଼କୁ ଦାୟିତ୍ୱ ଦେବା କଣ ଭୁଲ ଥିଲା?
କଣ ପାଇଁ ସେମାନଙ୍କୁ ଉପେକ୍ଷା କଲେ?
ପଚାରିବାର ତୁମର କୌଣସି ଅଧିକାର ନାହିଁ।
ଆପଣ ଦୁହେଁ କଣ ଓଡ଼ିଆ ମାଟିର ସନ୍ତାନ ନୁହନ୍ତି? ତେଣୁ କଳିଙ୍ଗ ପ୍ରତି ଆପଣମାନଙ୍କର ଭଲ ପାଇବା ଆସିବ କୋଉଠୁ? ତେଲେଙ୍ଗା ମୁକୁନ୍ଦ ଦେବ। ଯୁଦ୍ଧର ବିଜୟ ପରେ ମଧ୍ୟ ସପ୍ତଗ୍ରାମର ଦାୟିତ୍ୱ କଳା ପାହାଡ଼କୁ ଦେଇଥିଲେ। ଆପଣ ସବୁବେଳେ ନିଜକୁ ଓଡ଼ିଶାର ଗଜପତି କହିଲେ ବି ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ। ସେଥିପାଇଁ ଆପଣଙ୍କୁ କଳିଙ୍ଗର ସେ ଯୋଦ୍ଧାମାନେ କୌଣସି ପରିସ୍ଥିତିରେ ସାହାଯ୍ୟ କରିବେ ନାହିଁ।
ରାମଚନ୍ଦ୍ର!
କଥା ଚୁପ୍ କଲେ କଣ ହବ? ଯୋଉ କଳା ପାହାଡ଼କୁ ଆପଣ ଆଜି ସୃଷ୍ଟି କରିଛନ୍ତି, ସେ ଆଗାମୀ ଦିନରେ କଳିଙ୍ଗ ପାଇଁ କେତେ ବଡ଼ ବିପଦ ହୋଇ ଆସିବ, ସେ କଥା ଦେଖିବାକୁ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।
ଜଣେ କରଜ ରାଜା ହୋଇ ରାମଚନ୍ଦ୍ର ଭଞ୍ଜ ଗଜପତିଙ୍କ ମୁହଁରେ ଏଭଳି ଜବାବ ଦେଇପାରିଛି କେମିତି?
ସେ ଗୋଟାଏ ବିଶ୍ୱାସଘାତକ। ମୁଁ ତାକୁ ବହୁତ ଶୀଘ୍ର ଶାସ୍ତି ଦେବି, ଆଉ ସେ ଶାସ୍ତି ହେଉଛି ମୃତ୍ୟୁଦଣ୍ଡ।